ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ସେ ଅଛି। ଆପଣମାନେ ଦେଖିବେ, ଆମ ଘର ଗୋଟେ କୁନି ଝିଅ ଆସିଛି, ତାକୁ ଦେଖିବେ ସେ କେମିତି ଏନ୍ଜୟ କରୁଛି ଆମ ଘରେ। ଚାଲନ୍ତୁ ଦେଖିବା, ଆମ କୁନି ଝିଅ ଆସିଛି, ସେ କେମିତି ଏନ୍ଜୟ କରୁଛି। ଆଉ ଗୋଟେ ବଢ଼ିଆ ଡ୍ରେସ୍ଟା ପିନ୍ଧିକି ଆସିଛି। ଦେଖିବା, ତାକୁ ପଚାରିବା ସେ ଡ୍ରେସ୍ଟା କିଏ ତାକୁ ଆଣିଦେଇଛି। ନା କ'ଣ ତୋର? ତୋ ନାଁ କ'ଣ କହୁନୁ? ନା କ'ଣ କହ, ତୋ ନାଁ କ'ଣ କହୁନୁ? ଶ୍ରଦ୍ଧା। ଆଡ଼େ ଅନେକି, କ୍ୟାମେରା ଅନେକ। ଶ୍ରଦ୍ଧା, ଏଇ ଡ୍ରେସଟା କିଏ ଆଣିଛି ତୋ ପାଇଁ? ଏଇ ସାର୍ଟଟା ତୋ ପାଇଁ କିଏ ଆଣିଛି?
ବାବା।
ତୋ ବାବା ଆଣିଛନ୍ତି। ତୋ ବାବାଙ୍କ ନାଁ କ'ଣ? ବାବାଙ୍କ ନାଁ କ'ଣ? ଏଇଠି ଫୋନ ବନେଇକି କ'ଣ ବାବାଙ୍କ ନାଁ? ଲିଟୁ ବାବା ନା। ତୋ ମାମା ନାଁ କ'ଣ? ତୋ ମାମା ନାଁ କ'ଣ? ସୁମିତ୍ରା ସାହୁ। ହଁ, ଆଉ ତମ ଗାଁ ନା? ନରାଜ। ହଉ ଲୋ, ସୁନା ଝିଅଟା ନା ତୁ? ସୁନା ଝିଅଟି, ସୁନା ଝିଅଟା ଆମର।
କାଲି ତ ଥିଲା ବିଶ୍ୱ କୁରୁମି ଦିବସ। ତ ଆମ ସ୍କୁଲରେ ମଧ୍ୟ କୁରୁମି ଦିବସ ପାଳନ ହେଇଥିଲା। ବହୁତ ପିଲାମାନେ ଆସି କୁରୁମି ମେଡ଼ିସିନ ଖାଇଥିଲେ। ତ ଆମ ଏଇଠି ମଧ୍ୟ ସୁଟିଂ ଚାଲିଛି, ମାନେ ବହୁତ ଦୂରେ ସୁଟିଂ ଚାଲିଛି। ମୁଁ ଜୁମ୍ କରିକି ହିଁ ଦେଖାଉଥିଲି। ଆଉ କିଏ ଆର୍ଟିଷ୍ଟ ଆସିଛନ୍ତି ସେଇଟା ବି ମୁଁ ଜାଣିନି, କିନ୍ତୁ ବହୁତ ଲୋକ ଗାଦରିଂ ହେଇଥିଲେ। ତ ମୁଁ ସ୍କୁଲରେ ଆସିଲା ପରେ ଇଚ୍ଛା ହେଲା ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗାଟା ଆପଣମାନେ ଦେଖିପାରୁଥିବେ, ଯେତେ ଆମ ଏରିଆ ଲୋକ ଜାଣିପାରୁଥିବେ, ଜାଗାଟିକୁ ଦେଖିକି ଜାଣିପାରୁଥିବେ କେଉଁ ଜାଗାଟା ବୋଲି। ଆପଣମାନେ ତ ନିହାତି ଦେଖିବେ ମୁଁ ଯେଉଁ ଜାଗାକୁ ଯାଉଛି। ଆଉ ସେଇଟା ଜୁମ୍ କରିକି ଆପଣମାନଙ୍କୁ ଦେଖୁଛି ଏଇ ଜାଗାଟା କେଉଁ ଜାଗାଟା, ଆପଣମାନେ ଦେଖିବେ ଆଉ ଜାଣିପାରିବେ। ତ ଆମେ ସେ ଜାଗାକୁ ପ୍ରଥମେ ଯାଇଥିଲୁ। ଯାଇକି ଆସିଲା ପରେ ତ ମୋର ଗୋଟେ କାମ ଥିଲା। ତ ସେ କାମ ସରିଲା ପରେ ଆମେ ଗାଡ଼ି ପଲ୍ୟୁସନ୍ ବି ଥିଲା ଆମର କରିବା ପାଇଁ। ତ ଆପଣମାନେ ଯଦି ଆମ ଏରିଆ ଲୋକ, ତାହେଲେ ଗାଡ଼ି ପଲ୍ୟୁସନ୍ କରିବା ପାଇଁ ବାଲିପାଟଣା ଯାଆନ୍ତୁ। ବାଲିପାଟଣା ହାଟ ଯେଉଁ କହନ୍ତି, ହାଟ ନା ମେନ୍ ଛକ ଯେଉଁଟା କୁହନ୍ତି, ଛକ ପାଖରେ ହିଁ କରାଯାଉଛି। ତ ଆସିଲା ବେଳେ ମୋର ବ୍ୟାଙ୍କରେ ବି କିଛି କାମ ଥିଲା, ବ୍ୟାଙ୍କ ମଧ୍ୟ ଯାଇଥିଲି। ବ୍ୟାଙ୍କରେ କାମ ସାରିକି ଘରକୁ ଫେରିଥିଲୁ। ବାପାଙ୍କ ସହିତ ମୁଁ ଯାଇଥିଲି। ମୁଁ ତ ଗାଡ଼ି ଚଲା ଶିଖିନି, ବାପାଙ୍କ ସହିତ ଯାଇଥିଲି। ବାପା ମୋତେ ପଚାରୁଥିଲେ, ତୁ ଗାଡ଼ି ଚଲା ଶିଖୁନୁ, ତୁ ହେଲେ ଶିଖିଲେ ତ ଆମକୁ କୁଆଡ଼େ ନେବୁ ନା ନାହିଁ? କିନ୍ତୁ ମୋତେ ଏତେ ନର୍ଭସ୍ ଫିଲ୍ ହେଉଛି ଯେ ମୁଁ ଗାଡ଼ି ଚଲେଇ ପାରୁନି। ତ ବହୁତ ମୋତେ ଡର ଲାଗୁଛି। ତ ବ୍ୟାଙ୍କରେ ମୋର କିଛି କାମ ଥିଲା, ଏଠୁ ଅଧା କରିବାକୁ ପଡ଼ିଲା। ବ୍ୟାଙ୍କରେ ତ ଜାଣିଛନ୍ତି ତ ସବୁବେଳେ ଭିଡ଼। କାମ ସାରିକି ଆସି ପହଞ୍ଚିଗଲି ମୁଁ ମାନେ ବାଲିପାଟଣା ମାନେ ହାଟରେ। ହାଟରେ କିଛି କିଣାକିଣି ମଧ୍ୟ ଥିଲା, କିଛି କିଣାକିଣି କଲୁ ଆଉ ବହୁତ ଭଲ ଲାଗିଲା। ମୁଁ ବହୁତ ଦିନ ପରେ ସେଇ ଜାଗାକୁ ଯାଇଥିଲି। ଆଉ ବାଲିପାଟଣା ହେଉଛି ମୋର ମାନେ ଗୋଟେ ସ୍ମୃତି ବୋଲି କୁହନ୍ତି। ମୁଁ ମାନେ ସ୍କୁଲ ଆଉ କଲେଜ, ମାନେ ସ୍କୁଲ ସରି କହିଲି, କଲେଜ ପଢ଼ିବା ସମୟରେ ଆମେ ସାଙ୍ଗ ହେଇକି ଯାଉଥିଲୁ, ବହୁତ ମଜାମସ୍ତି କରୁଥିଲୁ। ଆମକୁ ଗୋଟେ ଦିନ ପୁରା ଲାଗୁଥିଲା। ଆସିକି ତ ଖାଇବା ହେଇଥିଲା ଭାତ, ଅଣ୍ଡା ଆମଲେଟ୍ ତରକାରୀ, ଏମିତି ଖାଇଥିଲୁ।